ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସୁଜାତା ଆଦିତ୍ୟ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ଆମ ଘରକୁ ଚିକେନ୍ ଆସିଛି, ତ ଆପଣମାନଙ୍କୁ ମୁଁ ଚିକେନ୍ କରିବି ଆପଣଙ୍କୁ ଦେଖେଇବି। ଆଉ କିଛି ପକୋଡ଼ା ମଧ୍ୟ ଆପଣମାନଙ୍କୁ ଦେଖେଇନି। ଏଇ ଚିକେନ୍ ତ ତରକାରୀ ଆପଣମାନଙ୍କୁ ଦେଖେଇଛି, ହେଲେ ପକୋଡ଼ା ଦେଖେଇନି। ତ ଆଜି ମୁଁ ଚିକେନ୍ ପକୋଡ଼ା ମୁଁ ତିଆରିବି, ତ ଆପଣଙ୍କୁ କେମିତି ତିଆରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପକୋଡ଼ା ତିଆରିବା ପାଇଁ ଗୋଟେ ପାତ୍ର ନେଇଛି। ତ ମାଂସ ମୁଁ ସେ ପାତ୍ରରେ ରଖିଦେଇଛି ସଫାସୁତୁରା କରିକିରି। ତ ଏବେ ଆମେ କ'ଣ କ'ଣ ମିଶାଇ ଆଡ଼୍ କରିବା, ତାକୁ ମୁଁ ଦେଖାଉଛି ଆପଣଙ୍କୁ କ୍ଲିଅର୍ ଭାବରେ। ତ ପ୍ରଥମେ ଆମେ ଦେବା କର୍ଣ୍ଣଫ୍ଲାୱାର। ଦେଖନ୍ତୁ, ମାଂସର ପରିମାଣ ହିସାବରେ ଆପଣ କର୍ଣ୍ଣଫ୍ଲାୱାର ଦେଇପାରିବେ। ତାପରେ କିଛି ନେବି ମୁଁ, ଅଳ୍ପ କିଛି ନେବି ମୁଁ ବେସନ। ଏବେ ଆମେ ଦେବା ହାଫ୍ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣରେ ପକାଇବା। ତ ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା, ଚିକେନ୍ ମସଲା, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ। ଏବେ ଆମେ ଗରମ ମସଲା ଦେବା ଅଳ୍ପ କିଛି। ଏବେ ଆମେ ଦେବା ଅଦା ରସୁଣର ପେଷ୍ଟ ପକାଇବା ହାଫ୍ ଚାମଚ। ଦେଖନ୍ତୁ, କଡ଼ି ପତ୍ତା ଆଉ କିଛି କଲର୍, ଫୁଡ଼୍ କଲର୍ ମୁଁ ଏଠି ଆଡ଼୍ କରୁଛି, ଅଳ୍ପ କିଛି ଦେଉଛି କଲର୍ ପାଇଁ। ଆପଣମାନେ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ଏବେ ଆମେ ସବୁ ତ ପକାଇଦେଲେ, ତାପରେ ଆମେ ମିକ୍ସ କରିବା, ହାଲକା ପାଣି ଦେଇ ଦେଇ କରିବା।
ଛାଣିଲା ବେଳେ
ଦେଖନ୍ତୁ, ଭଲ ଭାବରେ ତ ମିକ୍ସ ତ କରିଦେଇଛି, ମସଲା ତ ସହ ସବୁକିଛି ଭଲ ଭାବରେ ମିକ୍ସ ହେଇଛି। ତ ଏବେ ଆମେ 15 ମିନିଟ୍ ମିନିମମ୍ ଆମେ ଘୋଡ଼େଇକି ରଖିବା, ତାପରେ ଯାଇକି ଆମେ ଛାଣିବା ୟାକୁ। ଦେଖନ୍ତୁ, ଆମେ କଡ଼ାକୁ ତ ଗରମ, କଡ଼ାରେ ତେଲ ଢାଳିକି ଗରମ ହେଇଗଲାଣି ତେଲଟି। ତ ଏବେ ଆମେ ଛାଣିବା, ଗୋଟା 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 କରି ପକାଇବା ଏହିପରି ଭାବରେ। ଦେଖନ୍ତୁ, ଭଲ ଭାବରେ ଭାଜି ତ ହେଇଗଲାଣି ପକୋଡ଼ାଟି, ଭଲ ଭାବରେ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ତ ଏବେ ଆମେ କାଢ଼ିବା ଗୋଟେ ଜାଗାକୁ। ଆପଣମାନେ ଘରେ ନିଜେ ତିଆରି କରି ଖାଇବେ, ଆଉ ଦୋକାନରେ ବି କିଣିକି ମଧ୍ୟ ଖାଇବାକୁ ପଡ଼ିବନି। ଆପଣ ଘରେ ନିଜେ ତିଆରି କରି ଖାଇବେ, ବହୁତ ସୁନ୍ଦର। ଘରେ ତିଆରି ଖାଇବାଟା ହିଁ ସବୁଠୁ ଭଲ। ତ ଘରେ ହିଁ କରିକି ଖାଇବେ। ଦେଖନ୍ତୁ, ତ ଏହିପରି ଭାବରେ ଆମେ ଛାଣି ସାରିଦେବା। ଦେଖନ୍ତୁ, ଆମ ମାନେ ଚିକେନ ପକୋଡ଼ା ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା କଲର୍ ମଧ୍ୟ ଭଲ ହେଇଛି, ଖାଇବାକୁ ଭଲ ଲାଗିବ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ନିଜ ଘରେ ତିଆରି କରି ଆପଣମାନେ ଖାଇବେ ଆଉ ଟେଷ୍ଟ ମଧ୍ୟ କରିବେ କେମିତି ଲାଗୁଛି। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଯାଇକି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ଆମ ସେୟାର କରିଦେବେ। ଆଉ ଆମ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି ଆଦ୍ୟ ବ୍ଲଗ୍, ତ ଆଦ୍ୟ ବ୍ଲଗ୍ ଆମ ଚ୍ୟାନେଲ୍ ତ ସବସ୍କ୍ରାଇବ୍ ଟିକେ କରିଦେବେ। Thank you, Jay Jagannath.